ପିଲାଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥକୁ ଆତ୍ମସାତ କରିଦେଇଛନ୍ତି ପ୍ରଧାନ ଶିକ୍ଷକ। ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗକୁ ନେଇ ସ୍କୁଲ ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ ଉଚ୍ଚ ବିଦ୍ୟାଳୟରୁ ଆସିଛି ପ୍ରଧାନ ଶିକ୍ଷକ ବଂଶୀଧର ବାରିକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ। ଘଟଣାର ତଦନ୍ତ ପାଇଁ ସ୍କୁଲରେ ପହଞ୍ଚିଲେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ ଏବଂ ରାସନ ସାମଗ୍ରୀ ପାଇଁ ଆସିଥିବା ଅର୍ଥକୁ ପିଲାମାନଙ୍କୁ ନ ଦେଇ ଆତ୍ମସାତ କରିଛନ୍ତି। ଖାଲି ସେତିକି ନୁହେଁ, 3 ବର୍ଷ ଧରି ପିଲାମାନଙ୍କ ୟୁନିଫର୍ମ, ଜୋତା ମଧ୍ୟ ଦିଆଯାଉନାହିଁ। ଏମିତିକି କୌଣସି ଶନିବାର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉନଥିବା ଅଭିଯୋଗ ହୋଇଛି।
ପିଲାମାନଙ୍କୁ ଡ୍ରେସ୍ ବଗେରା, ଖାଦ୍ୟ ରେଗୁଲାର ଏଗୁଡ଼ା ଦିଆଯାଉନି। ମିଡ୍ ଡେ ମିଲ୍ ଯେଉଁଟା କୁହାଯାଉଛି, ଆଉ ତାଙ୍କର ଡ୍ରେସ୍, ଜୋତା ଏମିତି। ଆଉ ଗଲା ବର୍ଷ ଶନିବାର ମଧ୍ୟ ରୋଷେଇ ହେଉନି।
ଦୁଇ ହଳ ପାଇବା କଥା ତାଙ୍କର ସରକାରୀ ନିୟମ ଅନୁସାରେ, କିନ୍ତୁ ପ୍ରଧାନ ଶିକ୍ଷକ ଗୋଟିଏ ହଳ ପୋଷାକ ଦେଇଛନ୍ତି ଏବଂ ଜୋତା ଦେଇନଥିଲେ। ଏ ଅଭିଯୋଗ ପରେ ମୁଁ ଯାହା ଆଜି ଜାଣିବା ପାଇଁ ପାଇଲି ପିଲାଙ୍କ ପାଖରୁ, କିଛି ପିଲାଙ୍କୁ ଗତକାଲି ଆପଣ ବଣ୍ଟନ କରିଛନ୍ତି। ତ ଆପଣଙ୍କର ସେଥିରେ ମଧ୍ୟ ଶିକ୍ଷକଙ୍କର ବହୁତ ବଡ଼ ଭୂମିକା ରହିଛି। ଏଇସବୁ ଯେଉଁ ଇରେଗୁଲାରିଟି ହେଇଛି, ସେ ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ ଦାୟୀ।